ବିସର୍ଜନ ପର୍ବ ଜଣକ ପରେ ଜଣେ ଆମେ ଦେଖୁଛେ ଇଏ ଶିବଲିଙ୍ଗ ଦ୍ୱାରା, ମାନେ ପ୍ରସାଦ ପଟରେ ଏ ଶିବଲିଙ୍ଗ କିଏ କେତେ ପ୍ରକାର ଗଣେଶଙ୍କୁ ସଜେଇଥାନ୍ତି, ମଣ୍ଡପ ସଜେଇ ଦିଆଯାଇଥାଏ। ଗଣେଶଙ୍କର ପୂଜା ବଡ଼ ଆନନ୍ଦ ଉଲ୍ଲାସ ଉଦ୍ଦୀପନାର ସହିତ ସମସ୍ତେ କରନ୍ତି। ନୀଳଚକ୍ରକୁ ଦର୍ଶନ କରି ପ୍ରଭୁ ଯିବେ, ପତିତପାବନକୁ ଦର୍ଶନ କରି ଯିବେ। ପୁଣି ପ୍ରଭୁ ଟିକେ ଗଜାନନ ତାଙ୍କର ଚକଡ଼ା ପରିକ୍ରମା କରୁଛନ୍ତି, ଅରୁଣସ୍ତମ୍ଭ ଚକଡ଼ାକୁ ମଧ୍ୟ ସିଏ ପରିକ୍ରମା କରୁଛନ୍ତି। ଯେଉଁ ପରିକ୍ରମାର ବିଧାନ ଆମେ କହୁଥିଲେ, ଭକ୍ତମାନେ ଆସନ୍ତି, ସାଧୁମାନେ ଆସନ୍ତି, ସନ୍ଥମାନେ ଆସନ୍ତି, ମନ୍ଦିର ଦର୍ଶନ କଲାବେଳକୁ ଆମେ ବେଢ଼ା ପରିକ୍ରମା ରହିଥାଏ। ଆଜି ଏଠି ଗଣେଶ ବି ସେ ତାଙ୍କର ବେଢ଼ା କରୁଛନ୍ତି। ଅରୁଣସ୍ତମ୍ଭ ଚକଡ଼ା ବା ଅରୁଣସ୍ତମ୍ଭର ଚତୁଃପାର୍ଶ୍ୱକୁ ସିଏ ବୁଲୁଛନ୍ତି। କାହିଁକିନା ଗଣେଶ ବୁଲନ୍ତି କେତେବେଳେ? ଗଣେଶ ବୁଲିଥିଲେ କାର୍ତ୍ତିକ ଗଣେଶଙ୍କ ଭିତରେ ଯେତେବେଳେ କିଏ ଶ୍ରେଷ୍ଠତ୍ୱ ବା କିଏ ବୁଦ୍ଧିଆ, କିଏ ଚଲାକ, କିଏ ଜ୍ଞାନୀ, ପାର୍ବତୀ ଏବଂ ଶଙ୍କର କଥା ହେଇଥିଲେ, ଗଣେଶ ବୁଲିଥିଲେ ନିଜ ବାପା ମାଆଙ୍କ ଚାରିପଟେ। ତେଣୁ ଗଣେଶଙ୍କର ବୁଲିବାର ଅଭ୍ୟାସ ଅଛି। ଗଣେଶ କାହିଁକି ବୁଲନ୍ତି ନା ସିଏ ଜାଣିଛନ୍ତି। ଗଣେଶଙ୍କର ଦେଖୁଛନ୍ତି ଇଏ ଦଶଭୁଜ ଗଣେଶ, ଇଏ ଦଶ କୋଉଠି ଦଶଭୁଜ ଗଣେଶ, କୋଉଠି ଅଷ୍ଟଭୁଜ ଗଣେଶ, କୋଉଠି ଆହା ଯେଉଁ ଦର୍ଶନକୁ ଆମେ ଅପେକ୍ଷା କରିଥିଲେ, ଛତାର ସେବକ ତାଙ୍କର ଛତ୍ର ଧରି ପାଲିଙ୍କିରେ ରାମ ଏବଂ କୃଷ୍ଣ ଯେଉଁ ଲବଣୀଖିଆ ନୀତି ଆମେ କହୁଛେ ମହାପ୍ରଭୁଙ୍କର, ଆଜି ଟିକିଏ ପୂର୍ବରୁ ଆମେ କହୁଥିଲେ ପ୍ରଭୁ ପାଲିଙ୍କିରେ ବିଜେ ହେଇଥିଲେ, ଏଇ ବାଟ ଏଇ ସିଂହଦ୍ୱାର ଦେଇକି ଆସିବେ, ଆମେ ଅପେକ୍ଷା କରିଥିବା ତାହା ହିଁ ଏ ଚର୍ମନେତ୍ରରେ ଆମେ ଦର୍ଶନ କରୁଛେ। ରାମକୃଷ୍ଣ ଦୁଇ ବେନି ଭାଇ ଶୟନ ମୁଦ୍ରାରେ ସେ ଯାଉଛନ୍ତି। ରାମ ଏବଂ କୃଷ୍ଣ ଇଏ ବିଜୟ ପ୍ରତିମା ସ୍ୱତନ୍ତ୍ର ଭାବରେ ଚାନ୍ଦୁଆରେ ଆଚ୍ଛାଦିତ ହେଇ ଦେବଯାନ ପାଲିଙ୍କିରେ ଖଟ ସେଜ ଯେଉଁ ସେଜ ପଡ଼ିଛି, ମାଣ୍ଡି ପଡ଼ିଛି ପାଲିଙ୍କି ଉପରେ, ଏବଂ ପ୍ରଭୁ ତାଙ୍କର ଶୃଙ୍ଗାର ହେଇ ଶୟନ ମୁଦ୍ରାରେ ସେ ଯାତ୍ରା କରୁଛନ୍ତି। ଶୟନ ମୁଦ୍ରାରେ ସେ ଯାଆନ୍ତି କାହିଁକି ନା ପାଲିଙ୍କିରେ ଗଲାବେଳେ ଇଏ ତାଙ୍କର ଶୟନରେ ପାଲିଙ୍କିରେ ଶୋଇକି ତାଙ୍କର ବିମାନ ବଡ଼ି ସେବକମାନେ ପାଲିଙ୍କିକୁ ସ୍କନ୍ଧରେ ଧାରଣ କରି ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନେ ଚତୁଃପାର୍ଶ୍ୱରେ ରହିଛନ୍ତି। ଇଏ ସିଂହଦ୍ୱାର ବାଟେ ଯେତେବେଳେ ବାହାରିଛନ୍ତି ରାମ ଏବଂ କୃଷ୍ଣ, ଇଏ ତାଙ୍କର ଯାତ୍ରା ଆମେ ଦେଖୁଛେ। ଇଏ ଲବଣୀଖିଆ ନୀତି ସମ୍ପାଦିତ ହେବ। ଯେଉଁ ଲବଣୀଖିଆ ନୀତି ସକାଶେ କହୁଥିଲେ, ଲବଣୀଖିଆ ନୀତି କ'ଣ ନା ଲବଣୀ ସର ଲବଣୀ ଖାଇବା ପାଇଁ ପ୍ରଭୁ କେବଳ ତାଙ୍କର ଲୀଳା କରିଥିଲେ, ବାଲ୍ୟ ଲୀଳା। ତେଣୁ ଭକ୍ତମାନେ ଯେତେବେଳେ ପାଲିଙ୍କିରେ ରାମକୃଷ୍ଣ ଦୁଇ ବେନି ଭାଇକି ଦେଖୁଛନ୍ତି, ପ୍ରଣାମ କରୁଛନ୍ତି। ଏପଟେ ଆମେ କହୁଥିଲେ ଆଜି ଉଭୟ ଦର୍ଶନ ମିଳିବ, ନୀଳଚକ୍ରରେ ପତିତପାବନ ବାନା ଲାଗିର ଦର୍ଶନ ଏବଂ ପ୍ରଭୁଙ୍କର ଲବଣୀଖିଆ ନୀତିର ଦର୍ଶନ ଆମେ କରୁଛେ। ଦୁଇଟି ଦର୍ଶନ, ଦୁଇଟି ଦର୍ଶନରୁ ଆମେ ଅନୁଭବ କରୁଛେ। ଶ୍ରୀକ୍ଷେତ୍ର ଆମେ କହୁଥିଲେ ପ୍ରଭୁ କେତେ ପ୍ରକାର ଲୀଳା କରନ୍ତି, ପ୍ରଭୁ କେତେ ପ୍ରକାର କ'ଣ, ପ୍ରଭୁ ଯୁଗ ଯୁଗ ଧରି ଲୀଳା କରୁଥିଲେ ଆଉ ଯୁଗ ଯୁଗ ଧରି ଲୀଳା କରୁଛନ୍ତି ମଧ୍ୟ। ଇଏ ଦ୍ୱାପର ଯୁଗର ଲୀଳାକୁ ପ୍ରଭୁ ସମ୍ପାଦନ କରୁଛନ୍ତି ସୁନ୍ଦର ଭାବରେ। ଆଜିର ଯେତେବେଳେ ମଧ୍ୟାହ୍ନ ଧୂପ ବଢ଼ି ସାରିଲା, ବିଜୟ ପ୍ରତିମା ରାମ ଏବଂ କୃଷ୍ଣ ସିଂହାସନକୁ ଯାଇଥିଲେ। ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ପାଲିଙ୍କିକି ମହାଜନ ସେବକ ମାନେ ଆଣି ବିଜେ କରିଛନ୍ତି ଏବଂ ତାଙ୍କର ବିମାନ ବଡ଼ି ସେବକ ପାଲିଙ୍କିକୁ ଧରି ତାଙ୍କର ଏ ଯାତ୍ରା, ଦେବତାଙ୍କର ଯାତ୍ରା ଉତ୍ତରାଭିମୁଖୀ ହେଇଛି। ଉତ୍ତର ଦିଗକୁ ତାଙ୍କର ଯାତ୍ରା ରହୁଛି। ଏ ଉତ୍ତର ଦିଗକୁ କେଉଁ ସ୍ଥାନକୁ ଯିବେ? ପ୍ରଭୁଙ୍କର ଲବଣୀ ଖାଇବା ସ୍ଥାନ କୋଉଟା ନା କୁଣ୍ଢେଇବେଣ୍ଟ ସାହି, ମରିଚିକୋଟ ଛକରୁ ଆପଣ ଦେଖିବେ ମରିଚି ଠାକୁରାଣୀଙ୍କ ବାଟ ଦେଇ, ମରିଚିକୋଟ ଦେଇ, ପଥର ଆଖଡ଼ା ଦେଇ ପହଞ୍ଚିବେ ଲବଣୀଖିଆ, ଅର୍ଥାତ୍ କୁଣ୍ଢେଇବେଣ୍ଟ ସାହିର ପ୍ରମୁଖ ସ୍ଥାନଟିଏ ଯେଉଁଠି ଲବଣୀଖିଆ ନୀତି ହେବ। ଏପଟେ ଚୁନରା ସେବକ ତାଙ୍କର କର୍ଣ୍ଣିକା ନିକଟକୁ ତାଙ୍କର ଆଗଭର ହେଇଗଲେଣି ଧ୍ୱଜା ବାନ୍ଧିବା ପାଇଁ, ଆଜିର ପତିତପାବନ ପତାକା ବାନ୍ଧିବା ପାଇଁ। ଉଭୟ କର୍ଣ୍ଣିକା ଉପରେ ଠିଆ ହେଇଛନ୍ତି ପତାକାକୁ ଧରି। ସେ ଦର୍ଶନ ଆମେ କରିବା, ପ୍ରଭୁଙ୍କୁ ଦର୍ଶନ କରିବା। ତେଣୁ ଇଏ ହେଉଛି ଆଜି ପ୍ରଭୁଙ୍କର ନୀତି, ସ୍ୱତନ୍ତ୍ର ନୀତି। ଇଏ ପ୍ରତ୍ୟେକ ଦିନର ନୀତି, ଇଏ ପ୍ରତ୍ୟେକ ଦିନର ନୀତି ଆମେ ଦର୍ଶନ କରୁଛେ। କର୍ଣ୍ଣିକା ଉପରେ ଚୁନରା ସେବକ ଦଣ୍ଡାୟମାନ ହେଇସାରିଛନ୍ତି ଏବଂ ନୀଳଚକ୍ରରୁ ଧ୍ୱଜାସ୍ତମ୍ଭକୁ ଉଲା ଲାଗେ ଯେଉଁ ବନ୍ଧା ଯାଇଥିଲା, ରୁନ୍ଧା ଯାଇଥିଲା, ଖୋଲିକି ସେ ଅକ୍ଷୟ ଦଣ୍ଡ ବା ଧ୍ୱଜାସ୍ତମ୍ଭକୁ ସେ ତଳକୁ ଆଣିବେ ପତିତପାବନ ବାନାକୁ ଖୋଲିବା ପାଇଁ, ଉଲାଗି କରିବା ପାଇଁ। ଏ ଦର୍ଶନ ଆମେ କରୁଛେ। ଏ ଦର୍ଶନ ପରେ ଯେତେବେଳେ ପ୍ରଭୁ ଦର୍ଶନ ଦେବେ, କାହିଁକି ଯାଉଛନ୍ତି ଲବଣୀଖିଆ ନୀତି, କ'ଣ ପାଇଁକି ଯାଆନ୍ତି, ସେ ସମ୍ପର୍କରେ ତ ନିଶ୍ଚିତ ଭାବରେ ଆପଣ ଅବଗତ ହେବେ। ପ୍ରଭୁଙ୍କର।
ନାମକୁ ଭକ୍ତମାନେ କିଭଳି ଭାବରେ। ପ୍ରକୃତରେ ଭଗବାନ ହେଉଛନ୍ତି ଚୋର। ଭଗବାନ ଚୋର? ହଁ, ସେ ଲବଣୀ ଚୋର, ସେ ଚିତ୍ତ ଚୋର। କାରଣ ଦେଖିବେ, ଭକ୍ତଙ୍କ ଚିତ୍ତକୁ ଚୋରି ନେବାରୁ ତାଙ୍କୁ ଚିତ୍ତ ଚୋର ବୋଲି କୁହାଯାଏ ନା। ଗୋପୀମାନଙ୍କର ଲବଣୀ ଚୋରିକି ଖାଉଥିଲେ ବୋଲି ତାଙ୍କୁ ଲବଣୀ ଚୋର ବୋଲି କୁହାଯାଏ। ଏବଂ ଦୟଣା ଚୋରି କରିବାକୁ ଯିବେ ନୀତି, ଜଗନ୍ନାଥ ବଲ୍ଲଭକୁ ଆସି ଦୟଣା ଚୋରି ନୀତି ମଧ୍ୟ ହୁଏ। ତେଣୁ ସ୍ୱତନ୍ତ୍ର ତାଙ୍କର ଇଏ ନୀତି। ତେଣୁ ମନରେ ସେ କେବଳ ଚିନ୍ତନକୁ ଆସନ୍ତୁ, ଏଇ ପ୍ରାର୍ଥନା କରିବା। ଟିକିଏ ପ୍ରଭୁଙ୍କୁ ଦର୍ଶନ କରୁଛେ, ଟିକିଏ ନୀଳଚକ୍ର ଉପରେ ଠିଆ ହେଇକି ଚୁନରା ସେବକ ତାଙ୍କର ସେବା ସମ୍ପନ୍ନ କରୁଛନ୍ତି, ତାହା ମଧ୍ୟ ଦୃଷ୍ଟିଗୋଚର ହେଉଛନ୍ତି। କାରଣ ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ ଆମେ ଜଗନ୍ନାଥଙ୍କୁ ଖୋଜିଥାଉ। ଆଖି ଖୋଲିଲେ ଜଗନ୍ନାଥଙ୍କୁ ଖୋଜିଥାଉ, ଆଖି ବନ୍ଦ କଲେ ଜଗନ୍ନାଥଙ୍କୁ ଖୋଜିଥାଉ। ଅର୍ଥାତ୍ ଯେତେବେଳେ ଶୟନକୁ ଯାଇଥାଉ, ପ୍ରଭୁଙ୍କୁ ପ୍ରାର୍ଥନା କରିକି ଆଖି ବନ୍ଦ କରିବା ପାଇଁ, ଆଖି ବନ୍ଦ କରିବା ପୂର୍ବରୁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁ ଶୟନକୁ ଯିବା ପୂର୍ବରୁ। ଏବଂ ଯେତେବେଳେ ଆଖି ଖୋଲିବାକୁ ଚେଷ୍ଟା କରୁ, ପ୍ରଭୁଙ୍କୁ ଡାକିକି ଆଖି ଖୋଲିଥାଉ। ସେଥିପାଇଁ କୁହାଯାଏ ଅହରହ ନିତ୍ୟ ନିରନ୍ତର ପ୍ରଭୁଙ୍କ ସହିତ ଆମର ସମ୍ପର୍କ ରହିଥାଏ। ତେଣୁ ସେ ଜୀବର ଅହମ ଅର୍ଥାତ୍ ପ୍ରଶ୍ୱାସ, ସହ ଅର୍ଥାତ୍ ନିଶ୍ୱାସ। ସିଏ ହଂସ, ହଂସ ଖେଳୁଛି ରେ ଓଲଟ ବୃକ୍ଷରେ ଯାଇ, ଓଲଟ ବୃକ୍ଷ ଶରୀର ତତ୍ତ୍ୱକୁ ଯେତେବେଳେ ଯାଆନ୍ତି। ତେଣୁ ଏ ଶରୀରକୁ ଦେବ ମନ୍ଦିର କୁହାଯାଏ, ଏ ଶରୀରକୁ ରଥ କୁହାଯାଏ, ଏ ଶରୀରକୁ ବୃକ୍ଷ କୁହାଯାଏ। ଏ ଶରୀର ଭିତରେ ସବୁ ଘଟିଯାଏ। ତେଣୁ ସେ ଜୀବର ଅହମ ଅର୍ଥାତ୍ ପ୍ରଶ୍ୱାସ, ସେ ଜୀବର ସହ ଅର୍ଥାତ୍ ନିଶ୍ୱାସ, ପ୍ରଶ୍ୱାସ ନିଶ୍ୱାସ ସେ ଜୀବର ଶ୍ୱାସ ପ୍ରଶ୍ୱାସ ହେଉଛି ଭଗବାନଙ୍କର ରୂପ କିମ୍ବା ହଂସ ରୂପରେ ସେ ସନକାଦି ମୁନିମାନଙ୍କର ସନ୍ଦେହ ମୋଚନ କରିଥିଲେ। ଜୀବ ଶରୀରରେ ସେ ଆତ୍ମା ରୂପରେ ବିଦ୍ୟମାନ ରହିଛନ୍ତି। ଆଜି ହଳଦିଆ ରଙ୍ଗର ପତାକାଟିଏ ଧ୍ୱଜାସ୍ତମ୍ଭରେ ଚୁନରା ସେବକ ଯେତେବେଳେ ଲାଗି କରିଛନ୍ତି, ସ୍ତମ୍ଭକୁ ଗଗନକୁ ଟେକି ଦେଉଛନ୍ତି, ଅନନ୍ତ ଆକାଶକୁ ଟେକି ଦେଉଛନ୍ତି। ଭକ୍ତ ମାନଙ୍କର ମନ ମଧ୍ୟ ସେଇ ଗଗନକୁ ଉଠିଯାଏ, ମନ ଆହୁରି ପ୍ରଫୁଲ୍ଲିତ ରହିଥାଏ। ଦେଖନ୍ତୁ, ନୀଳଚକ୍ର ଉପରେ ଶୀର୍ଷ ଭାଗରେ କର୍ଣ୍ଣିକା ସ୍ଥାନରେ ଠିଆ ହୋଇ ତାଙ୍କର ଆଜିର ହଳଦିଆ ରଙ୍ଗର ପତିତପାବନ ବାନା ଯେତେବେଳେ ବାନ୍ଧି ସାରିଛନ୍ତି, ସେବା ଆଜିର ଧ୍ୱଜାବନ୍ଧା ସେବାକୁ ପୂର୍ଣ୍ଣାଙ୍ଗ କରିଛନ୍ତି ବା ଆମେ ଆଜିର ଧ୍ୱଜାବନ୍ଧା ସେବାର ପୂର୍ଣ୍ଣତାର ଦର୍ଶନ ଆମେ କରୁଛେ। ଆମେ ଅପେକ୍ଷା କରିଥାଉ ପତିତପାବନ ବାନା ବନ୍ଧା ହେବାକୁ। ଚୁନରା ସେବକ ତାଙ୍କର ଆଜି ବାନ୍ଧିବା ପରେ ସେ ତାଙ୍କର ନୀଳଚକ୍ରରୁ ମେଲାଳି ନିଅନ୍ତି, ଧ୍ୱଜାରୁ।